ପବିତ୍ର ଶ୍ରୀ ଗଣେଶ ଚତୁର୍ଦ୍ଦଶୀ ଅବସରରେ ମୁଁ ନିଆଳିର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବିଶେଷ କରିକି ଆଜି ଯେଉଁ ମା କୁତାମଚଣ୍ଡୀ କ୍ଲବ ତରଫରୁ ଏଠି ଦୀର୍ଘ 25 ବର୍ଷ ହେଲା ଏ ପୂଜା ଉତ୍ସବ କରାଯାଇକି ଆସୁଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଆନନ୍ଦ ଉତ୍ସାହର ସହ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ମୁଁ ମଧ୍ୟ ବିଭିନ୍ନ ଏଇଭଳି ପୁରୁଣା ଏବଂ ନୂଆ କିଛି ସ୍କୁଲ, ଏମିତି ବିଭିନ୍ନ ଗଣେଶଙ୍କର ଯେଉଁ ଉତ୍ସବ ପାଳନ କରାଯାଉଛି, ସେଇ ଅବସରରେ ମୁଁ ସବୁଠି ମଧ୍ୟ ଯାଉଛି। ଆଜି ଏଠାକୁ ଆସିଥିଲି। ଯାହା ହଉ, ଅତି ସୁନ୍ଦର ଭାବରେ ଆଜି ଗଣେଶ ଚତୁର୍ଦ୍ଦଶୀ ପାଳନ କରାଯାଉଛି।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୌମ୍ୟରଞ୍ଜନ ଦାସ ଆଉ ନିଆଳି ତାମ୍ପେଡ଼ାରୁ ଆମେ କହୁଛୁ। ଆଉ ଆଜିକୁ ଠିକ୍ ଆମର 11 ବର୍ଷ ହେବ ପୂଜା ହେଇଗଲା। ଆଉ ପୂଜା ଆମର ବହୁତ ସୁରୁଖୁରୁରେ ଚାଲିଅଛି।
କେତେ ଜଣ ପିଲା ମିଶିକି କରୁଛ ପୂଜାକୁ?
ଆମେ 50-60 ପିଲା ମିଶିକି କରୁଛୁ।
କଣ ପୁଣି କୋଉଦିନ ଭସାଣି ହବ?
ଆମର ରବିବାର ଦିନ ଭସାଣି। ଆଉ ଏମିତି ରବିବାର ଦିନ ଭସାଣି ଆମର ଡିଜେ ଫିଜେ ଆସି ଆଉ ଗାଁ ଲୋକ ଖାଇବାର ବ୍ୟବସ୍ଥା ଅଛି।
ଦିଅନ୍ତୁ।
ମୁଁ ସୁଶୀଲ ଲେଙ୍କା, ବାଲ୍ୟସାଥୀ ପୂଜା କମିଟିର ମେମ୍ବର, ତିହୁଡ଼ି।
କେତେ ବର୍ଷ ହେଲାଣି ପୂଜା ହଉଛି ଏଠି?
ଆମର ଆକ୍ଚୁଆଲି ଏଇଟା 51ତମ ପୂଜା ହେଲା। ଆମେ ଷ୍ଟାର୍ଟ କରିଥିଲୁ ଅଲମୋଷ୍ଟ ଯେମିତିକି କହିଲି 50 ବର୍ଷ ତଳେ 2 ଫୁଟର ଗଣେଶଙ୍କ ମୂର୍ତ୍ତି ଠାରୁ। ସୋ ଏବେ ଏ ବର୍ଷର ଆମର ଅଲମୋଷ୍ଟ 14 ଫୁଟର ଆପଣ ଦେଖୁଥିବେ ସଜାସଜି ଯେ ହେଇଛି। ଏ ବର୍ଷ 51ତମ ହେଲା, ସେଥିପାଇଁ ଟିକେ ଭଲ ଭାବରେ ସଜାସଜି ହେଇଛି ଏଥରକ। ଆଉ ଆମର ଭସାଣି ରହିବ 3 ତାରିଖରେ। ସେଦିନ ଭଣ୍ଡାରର ବି ବ୍ୟବସ୍ଥା ଅଛି। ଅଲମୋଷ୍ଟ 400 ଲୋକଙ୍କ ପାଇଁ ରୋଷେଇ ବି ହେଇଛି। ସମସ୍ତଙ୍କୁ ନିମନ୍ତ୍ରଣ ବି ରହିଲା। ଡିଜେ ବି ଅଛି ସମସ୍ତଙ୍କ ପାଇଁ। ଗଣପତିଙ୍କର ଡ୍ରେସ୍ ବି ହେଇଛି ପିଲାମାନଙ୍କ ପାଇଁ, ଜର୍ସି ପାଇଁ। ଆଉ ବାଜାପାଟି ବି ଅଛି, ବ୍ୟାଣ୍ଡ ବାଜା। ତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ସେଦିନ 7ଟା ବେଳେ ଆସିବା ପାଇଁ।